ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ଦେଶ ପାଳୁଛି ଆଜାଦିକା ଅମୃତ ମହୋତ୍ସବ। ଏନେଇ ସାରା ଦେଶରେ ହର ଘର ତିରଙ୍ଗା ପାଳନ କରିବା ପାଇଁ କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି। ଏଥିପାଇଁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ରାଜୀବ ଭବନଠାରେ ସ୍ୱାଧୀନତା ଦିବସ କଂଗ୍ରେସ ଦଳ ପକ୍ଷରୁ ପାଳନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଗୋଲକଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ସୁବ୍ରତ ଦାସ ଯୋଗ ଦେଇଥିଲେ। ଏଥିସହିତ ଏଆଇସିସି ନିର୍ଦ୍ଦେଶକ୍ରମେ ବରିଷ୍ଠ କଂଗ୍ରେସ ନେତାଙ୍କୁ ନିମନ୍ତ୍ରିତ ଅତିଥି ଜିଲ୍ଲା ମହିଳା ସଭାପତି ସବିତା ଚନ୍ଦ, ପୀତାମ୍ବର ପଲେଇ, ନାରାୟଣ ଘଡ଼େଇ, ଗଦାଧର ସାମଲ, ଧନେଶ୍ୱର ନାୟକ, ବସନ୍ତ ରାଉତ, ରବୀନ୍ଦ୍ର ରାଉତ, ରଘୁନାଥ ବାରିକ, ଶରତ ମହାନ୍ତି, ଶୈଳବାଳା ସାହୁ, ରମାମଣି ମହାନ୍ତି, ସରସ୍ୱତୀ ସେଠୀ, ଶ୍ରୀମତୀ ବେହେରା, ରମାମଣି ସାହୁ ପ୍ରମୁଖଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିବା ସହିତ ବ୍ଲକ ସଭାପତିଙ୍କ ନେତୃତ୍ୱରେ ସଭା ପରିଚାଳନା ହୋଇଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.
ମୁଁ ଅଚ୍ୟୁତାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ତଥା ବର୍ତ୍ତମାନ ବିଜୁ ଜନତା ଦଳ କଟକ ଜିଲ୍ଲାର ସାଧାରଣ ସମ୍ପାଦକ। ସମସ୍ତଙ୍କୁ ନମସ୍କାର। ଆମ ଗ୍ରାମ ପଞ୍ଚାୟତ ହେଉଛି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ପଞ୍ଚାୟତ। ଏଠି ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଇଛି ନେମାଳ ସରପଞ୍ଚ ତରଫରୁ, ପୂର୍ବତନ ଯେତେ ସରପଞ୍ଚ ହେଇଥିଲେ ପଞ୍ଚାୟତ ଆରମ୍ଭରୁ ସମସ୍ତଙ୍କୁ ଡକା ହେଇଥିଲା ଏବଂ ବରିଷ୍ଠ ନାଗରିକମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଯେଉଁ ଅମୃତ ମହୋତ୍ସବକୁ ସୁନ୍ଦର ଭାବରେ ପାଳନ କରିଥିଲେ ନେମାଳ ପଞ୍ଚାୟତବାସୀ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି। ତେଣୁ ଅଗଷ୍ଟ 15 ଏବଂ ସ୍ୱାଧୀନତାର 76ତମ ଦିବସ ଉପଲକ୍ଷେ ଏବଂ ଏହି ଅମୃତ ମହୋତ୍ସବ ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ସମସ୍ତେ ଏହି ମହୋତ୍ସବକୁ ଅତି ଆନନ୍ଦର ସହ ପାଳନ କରିବେ।